ବର୍ତ୍ତମାନ ବନ୍ଦେ ମାତରମ୍ ଗାନ ହେବ। ଆମେ ସମସ୍ତେ ସାବଧାନରେ ରହି ବନ୍ଦେ ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ଶସ୍ୟ ଶ୍ୟାମଳାଂ ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତ ଯାମିନୀ, ଫୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀ, ସୁଭାସିନୀ ସୁମଧୁରଭାସିନୀ, ସୁଖଦାଂ ବରଦାଂ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି। ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେବ। ଜିଲ୍ଲା ୱାଇଜ୍ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିବା। ତେଣୁ ଯେଉଁ ଜିଲ୍ଲାରୁ ଭାଇମାନେ ସମ୍ବର୍ଦ୍ଧନା କରିବା ପାଇଁ ଚାହିଁବେ, ସେମାନେ ତାଙ୍କର ପ୍ରସ୍ତୁତି ମଧ୍ୟ ରଖିଦେଇଥିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମଞ୍ଚାସୀନ ନେତୃତ୍ୱଙ୍କୁ, ସେ ଭାରତ ମାତା ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
ଆଜି କାର୍ଯ୍ୟକର୍ତ୍ତା ବୈଠକ ଡକା ହେଇଥିଲା। ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ରାଜ୍ୟରେ, ସେ ସମସ୍ୟା ଉପରେ ବିସ୍ତାର ଭାବରେ ଆଜି ଆଲୋଚନା ହେଇଛି। ରାଜ୍ୟ ସରକାର ଘୋଷଣା କରିଥିଲେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାର ଯେଉଁ ପ୍ରିମିୟମ ଟଙ୍କା ରାଜ୍ୟ ସରକାର ଦେବେ, 1 ଟଙ୍କାରେ ଚାଷୀ ତାର ଫସଲ ବୀମା ଯୋଜନା ସେ କରିବ, ରେଜିଷ୍ଟ୍ରେସନ କରିବ। ଦୁଃଖ ପରିତାପର ବିଷୟ, ସରକାର ଘୋଷଣା କରୁଛି, ନବୀନ ସରକାର, କିନ୍ତୁ ଆଜି ସାରା ରାଜ୍ୟରେ କୋଅପରେଟିଭ ସୋସାଇଟି ଯେଉଁ ରେଜିଷ୍ଟ୍ରେସନ ହେଉଛି, ଚାଷୀକି ତାର ଫସଲ ବୀମା ଯୋଜନାର ଫୁଲ୍ ପ୍ରିମିୟମ ଟଙ୍କା ଦେବାକୁ ପଡ଼ିଛି। ଏବଂ କେନ୍ଦ୍ର ସରକାର ଯେଉଁ ୟୁରିଆ ସାର ପର ବସ୍ତା ଯେଉଁ 268 ଟଙ୍କା ଧାର୍ଯ୍ୟ କରିଛନ୍ତି, ଅନ୍ୟ ସାରର ମୂଲ୍ୟ ଯେଉଁ ଧାର୍ଯ୍ୟ କରିଛନ୍ତି, ଆଜି ସାରା ରାଜ୍ୟରେ ତାଠୁ ଚଢ଼ା ଦରରେ ଚାଷୀମାନଙ୍କୁ ଡିଲରମାନେ ବିକୁଛନ୍ତି ସାର। ଏହାର ପ୍ରତିବାଦରେ ଆଜି ଆଲୋଚନା ହେଲା। ଏବଂ ସରକାର ଯେଉଁ ବିହନ ଆବଶ୍ୟକ, ଯେଉଁ ଉନ୍ନତମାନର ବିହନ ଆଜି ନାହିଁ, ଏବଂ ଏଇ ଯେଉଁ ପ୍ରବଳ ବର୍ଷା ହେବା ଫଳରେ ବନ୍ୟା, ମହାନଦୀ, ଅନ୍ୟାନ୍ୟ ବୈତରଣୀ, ଅନ୍ୟାନ୍ୟ ନଦୀରେ ଯେଉଁ ବନ୍ୟା ଆସିଲା, ସେଥିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ସେ କାରଣରୁ ଆଜି ସେ ବାବଦରେ ଆଲୋଚନା ହେଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏସବୁ ବିଷୟକୁ ନେଇକି, ଚାଷୀ ସମସ୍ୟାକୁ ନେଇକି ବ୍ୟାପକ ଆନ୍ଦୋଳନ ତଳ ସ୍ତରରେ କରାଯିବ।
ବର୍ତ୍ତମାନ ମରୁଡ଼ି ସ୍ଥିତି ମଧ୍ୟ ଅନେକ ଜିଲ୍ଲାରେ ରହିଛି।
ନୂଆକୁ ଏବେ ସଭାପତି 4-5 ଦିନ ତଳେ ମୁଁ ଘୋଷିତ ହେଇଛି। ହେଲା ପରେ ଆମେ ବସିକି ଆଜି ପୁରା ବିସ୍ତାର ଭାବରେ ଆଲୋଚନା କରିବୁ। ଆଲୋଚନା କଲା ପରେ ଆମର କେବେ କ'ଣ ଆନ୍ଦୋଳନ କରିବୁ, ସେ କଥା ଆପଣଙ୍କୁ ଜଣାଇ ଦିଆଯିବ।
ସରକାର ନେଉଛନ୍ତି ମରୁଡ଼ି ସ୍ଥିତି ଯେଉଁ ହେଇଛି।
ଦେଖନ୍ତୁ, ରାଜ୍ୟ ସରକାର ତ ଇଏ ହେଉଛି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଇଏ ଖାଲି ପ୍ୟାକେଜ୍ ପରେ ପ୍ୟାକେଜ୍ ଘୋଷଣା କରିବା ଏ ସରକାର ଗୋଟେ ଅଭ୍ୟାସ ହେଇଯାଇଛି। ପ୍ରକୃତରେ ସରକାର ପ୍ୟାକେଜ୍ ଘୋଷଣା କରୁଛନ୍ତି, କିନ୍ତୁ ଆଜି ଚାଷୀମାନେ ସେଠାରୁ ପାଉନାହାନ୍ତି। କାଳିଆ ଯୋଜନା ଘୋଷଣା କଲେ, କିନ୍ତୁ କାଳିଆ ଯୋଜନାରେ ପ୍ରିମିୟମ ଟଙ୍କା ଚାଷୀ ପାଉନାହାନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କଲେ, ବର୍ଷକୁ 6000 ଟଙ୍କା 2000 କରି ତିନିଟା କିସ୍ତିରେ ଚାଷୀ ପାଉଛି। କିନ୍ତୁ ରାଜ୍ୟ ସରକାର ଚାଷୀମାନଙ୍କ ନାଁ ଦେଉନଥିବା କାରଣରୁ ଆଜି ଓଡ଼ିଶାର ଲକ୍ଷାଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ପାଇବାରୁ ବଞ୍ଚିତ ହେଉଛି।
ମରୁଡ଼ି ସ୍ଥିତି ନେଇକି ଯିବ ବିଜେପି?
ମରୁଡ଼ି, ଏ ଯେଉଁ ମରୁଡ଼ି ସ୍ଥିତି ହେଇଛି, ଏ ମରୁଡ଼ି ସ୍ଥିତି ଏବଂ ଯେଉଁ ବନ୍ୟା ଆସିକି ଓଡ଼ିଶାରେ ମହାନଦୀ, ବୈତରଣୀ, ଅନ୍ୟାନ୍ୟ ନଦୀରେ ଆସିକି ଯେଉଁ ପନିପରିବା ଫସଲ ନଷ୍ଟ ହୋଇଛି, ଏହାରି ଉପରେ ଆମର କୃଷକ ମୋର୍ଚ୍ଚାର ଟିମ୍ ସେ ଅଞ୍ଚଳକୁ ଯିବ, କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବ। ଅନୁଧ୍ୟାନ କଲା ପରେ ଆମେ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।